Hi friends, good afternoon. Unique Bunny Vlogs room ବନି ପୁଣି ଏକ ନ୍ୟୁ ଲଞ୍ଚ
ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଚାଲନ୍ତୁ, ଆଜି ମୁଁ ଲଞ୍ଚରେ କ'ଣ ବନାଉଛି ଆପଣମାନଙ୍କ ସହିତ ସେୟାର କରୁଛି। ଭିଡ଼ିଓ ଆରମ୍ଭ ଆଗରୁ ଆପଣମାନଙ୍କୁ କହି ରଖୁଛି, ଯେଉଁମାନେ ମୋ ଭିଡ଼ିଓ ନ୍ୟୁ ଦେଖୁଛନ୍ତି, ପ୍ଲିଜ୍ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ୟୁନିକ୍ ବନି ସବସ୍କ୍ରାଇବ୍ କରିବେ, ମୋତେ ଲାଇକ୍ କରିବେ, କମେଣ୍ଟ କରିବେ ଆଉ ଫେସବୁକ୍ରେ ଫଲୋ କରିବେ। ଆଜି ମୁଁ ଲଞ୍ଚରେ ବନାଉଛି। ଏପଟେ ଦେଖନ୍ତୁ, ଭାତ ଅଲରେଡ଼ି ବସେଇ ଦେଇଛି ଆଉ ଏଠି ଟିକେ ମିକ୍ସ ଡାଲି ସବୁ, ଖାଲି ମୁଗ, ମସୁର ଆଉ ହରଡ଼ ତିନିଟା ମିଶେଇକି ଡାଲି ବସେଇଛି। ଆଉ ଆଜି ବନେଇବି ମୁଁ, ଦେଖନ୍ତୁ, ସୋୟାବିନ୍ ଟିକେ ଗରମ ପାଣିରେ ବତୁରେଇଛି ଆଉ ବନ୍ଧାକୋବି ଦେଖନ୍ତୁ ରଖିଛି। ସୋୟାବିନ୍ ଆଉ ବନ୍ଧାକୋବି ମିଶେଇକି ଗୋଟେ ତରକାରୀ ନ୍ୟୁ ଷ୍ଟାଇଲରେ ବନାଇବି। ଆଉ ତା ସାଥିରେ ସୋୟାବିନ୍ ଟିକେ ଏଠି ବତୁରେଇକି ରଖିଛି, ଦେଖନ୍ତୁ, ଭୁଜି ବନାଇବି। ଏବେ ଚାଲନ୍ତୁ, ମୁଁ ବନାଇବା ଷ୍ଟାର୍ଟ କରୁଛି। ପ୍ରଥମେ ମୁଁ ବନ୍ଧାକୋବିକି ଆଗେ ବନାଇବା ପାଇଁ, ସୋୟାବିନ୍ ବନ୍ଧାକୋବି, ପ୍ରଥମେ ବନ୍ଧାକୋବି ଟିକେ ଏମିତି କାଟିଦେବେ ଲମ୍ବା ଲମ୍ବା କରିକି। ତାକୁ ମୁଁ କାଟି ଦେଉଛି। ବନ୍ଧାକୋବି କାଟିଦେଲି। ଏଠି ସୋୟାବିନ୍ ବି ହେଇଗଲାଣି, 10 ମିନିଟ୍ ଖଣ୍ଡେ ବତୁରେଇଥିଲି, ବେଶୀ ବତୁରିବେନି। ତାକୁ ଚୁପୁଡ଼ିକି କାଟି ଦେଉଛି। ଦେଖନ୍ତୁ, ସୋୟାବିନ୍ ଚୁପୁଡ଼ି କାଟିଦେଲି। ତା ସାଥିରେ ଦେଖନ୍ତୁ କ'ଣ ଟିକେ ଗୋଟା ଧନିଆ ଆଉ ଚାମଚ ଆଉ ଜିରା ଚାମଚ, ଅଧ ଚାମଚ ପାନମହୁରି, ଗୁଜୁରାତି ତିନିଟା ଚାରିଟା, ଆଉ ଗୋଲମରିଚ ସାତ ଆଠଟା, ଆଉ ଲବଙ୍ଗ ଦୁଇ ତିନିଟା। ଆଉ ମୋ ପାଖରେ ଅଳେଇଚଟା ନଥିଲା ବୋଲି ଆଉ ପକେଇ ନାହିଁ। ଏଠି ଟିକେ ଗରମ ପାଣିରେ ବତୁରେଇ ଦେଇଛି। ମସଲା ଦେଖନ୍ତୁ, ମସଲା ଯେ ବତୁରେଇକି ରଖିଥିଲି ଧନିଆ, ଏଟା ତା ସହିତ ଟିକେ ଅଦା, ରସୁଣ, କଞ୍ଚା ଲଙ୍କା ତାକୁ ଦେଇକି ବାଟି ଆଣିଲି। ଏବେ ଦେଖନ୍ତୁ, ତେଲ ବି ଏପଟରେ ତାତିଗଲାଣି। ତାହେଲେ ପ୍ରଥମେ ସୋୟାବିନଟାକୁ ଟିକେ ଭାଜି ଆଣିବା। ସୋୟାବିନ ଟିକେ ଦେଇଦେଉଛି ଲୁଣ, ଟିକେ ହଳଦୀ ଆଉ ଟିକେ କାଶ୍ମୀରୀ ଲାଲ ଲଙ୍କା। ତାକୁ ଟିକେ ଭାଜି, ତାପରେ ଟିକେ ଆଳୁ ଦେଇଦେଉଛି। ତାକୁ ବି ସୋୟାବିନ ସାଥିରେ ଭାଜି ଆଣୁଛି। ଆଳୁଟା ସେ କଞ୍ଚା ନଥିଲା, ଦର ମାନେ ଅଧା ସିଝା ଆଳୁ, ସେଥିପାଇଁ ଏବେ ତାକୁ ଟିକେ ଭାଜି ଭାଜୁଛି। କଞ୍ଚା ଆଳୁ ହେଇଥିଲେ ଆପଣମାନେ ପ୍ରଥମେ ଆଳୁକୁ ଭାଜିବେ। କାଟିଦେଲି। ଏବେ ବନ୍ଧାକୋବିଟାକୁ ଟିକେ ଭାଜି ଆଣୁଛି। ବନ୍ଧାକୋବି ଭାଜିଲା ବେଳେ ଲୁଣ ଦେବେନି, କାରଣ ସେଥିରେ ପାଣି ବାହାରିବ। ଖାଲି ଏମିତି ଶୁଖିଲା ଟିକେ ଭାଜି ଆଣିବେ। ଦେଖନ୍ତୁ, ବନ୍ଧାକୋବି ଟିକେ ଭାଜିଗଲାଣି, ତାକୁ କାଢ଼ିଦେବି। ସେପଟର ଭାତ ବି ହେଇଯାଇଥିଲା, ଗାଳି ଦେଇଛି। ଆଉ ଏବଂ କଢ଼ା ବସେଇ ଦେଇଛି ଆଉ ଡାଲି ଟିକେ ଛୁଙ୍କ ଦେଇଦେବି। ଟିକେ ତେଲ ଟିକେ ପକେଇଦେବି। ସେଥିରେ ଦେଇଦେଉଛି ଟିକେ ତେଜପତ୍ର ଆଉ ଟିକେ ଗୋଟା ଜିରା। ଏପଟରେ ବି ଦେଖନ୍ତୁ, ଟିକେ ପିଆଜ, ଟମାଟୋ ଆଉ ଟିକେ ରସୁଣ ଦେଇକି ତାକୁ ଟିକେ ଛୁଙ୍କ ଦେଇଦେବି ଡାଲିଟା। ତାକୁ ଏବେ ଫୁଟିବା ପାଇଁ ଛାଡ଼ି ଦେଉଛି। ଏବେ ଇଏ ବି ଫୁଟିଲାଣି ଜିରା। ପକେଇଦେବା ପିଆଜ। ମସଲା ଦେହରେ ଟିକେ ଧନିଆ ତା ବଟା ହେଇଥାନ୍ତା, ଧନିଆ ପତ୍ର ମାନେ ତା ଦାଣ୍ଡି ଗୁଡ଼ା, କିନ୍ତୁ ମୋ ଧନିଆ ପତ୍ର ଟିକେ ସରିଯାଇଥିଲା ବୋଲି ମୁଁ ଆଉ ମସଲାରେ ବାଟି ପାରିଲିନି। ଆପଣମାନେ ବାଟିଲେ ଭଲ ଟେଷ୍ଟ ଲାଗିବ ଆହୁରି। ପିଆଜ ଟିକେ ଭାଜିଦେବା ଗୋଲ୍ଡେନ୍ ବ୍ରାଉନ୍ ପର୍ଯ୍ୟନ୍ତ। ଗୋଲ୍ଡେନ୍ ବ୍ରାଉନ୍ ହେଇଗଲାଣି, ମସଲା ବାଟି ରଖିଥିଲେ ତାକୁ ଦେଇଦେବା। ସେ ମସଲା ଦେହରେ ମୁଁ ଅଲରେଡ଼ି ହଳଦୀ, ଲୁଣ ସବୁ ପକେଇ ଦେଇଛି ଆଉ ଲଙ୍କାଗୁଣ୍ଡ ଦେଇନି, କାରଣ କଞ୍ଚା ଲଙ୍କା ବଟା ହେଇଛି, ସେଥିପାଇଁ ମୁଁ ଗୋଲମରିଚ ବଟା ହେଇଛି, ରାଗ ଲାଗିବ, ସେଥିପାଇଁ ମୁଁ ଲଙ୍କା ଗୁଣ୍ଡ ଦେଇ। ମସଲା କଷିଗଲାଣି, ସେଥିରେ ଦେଇଦେଉଛି କାଶ୍ମୀରୀ ଲାଲ ଲଙ୍କା ଗୁଣ୍ଡ। ତାକୁ ଟିକେ କଷିଦେବା। ଦେଇଦେଉଛି ଟମାଟୋ ପେଷ୍ଟ, ତାକୁ ଟିକେ କଷିଦେବା ଟମାଟୋକୁ। ଟମାଟୋ ବି ଏପଟେ ଦେଖନ୍ତୁ କଷିଗଲାଣି। ଏବେ ସେଥିରେ ଦେଇଦେବା ସୋୟାବିନ୍ ଆଳୁ। ଆଉ ଏପଟରେ ବି ଦେଖନ୍ତୁ, ଡାଲି ଖାଇ କାଟିକି ଏପଟରେ ସୋୟାବିନ୍ ଭୁଜି ବନେଇବା ପାଇଁ ତେଲ, ପିଆଜ, କଞ୍ଚା ଲଙ୍କା ଏଠି ପକେଇ ଦେଇଛି, ଭାଜିବା ପାଇଁ କାଟିଦେଇଛି। ତାକୁ ଟିକେ କଷିଦେବା ସୋୟାବିନ୍ ଆଉ ଆଳୁ। ବନ୍ଧାକୋବି ଦେଇଦେବା, ତାକୁ ଟିକେ ସମୟ କଷିଦେବା। କଷିଦେଲି, ତାକୁ 5-10 ମିନିଟ୍ ଟିକେ ସିମ୍ ଗ୍ୟାସ୍ରେ ଛାଡ଼ି ଦେଉଛି ସିଝିବା ପାଇଁ। ଏପଟରେ ପକେଇଦେବି, ଟମାଟୋ ପକେଇଦେଲି। ଦେଖନ୍ତୁ, କଷା ବି ହେଇଗଲାଣି। ଏମିତି ଚାହିଁଲେ ଖାଇପାରିବେ। ମୁଁ ଟିକେ ସେଥିରେ ପାଣି ଦେଇଦେଉଛି। ଆଉ ତାକୁ ଘାଣ୍ଟିକି 5 ମିନିଟ୍ ପୁଣି ଛାଡ଼ି ଦେଇଛି ସିମ୍ ଗ୍ୟାସ୍। ଏପଟେ ଏବେ ଦେଖନ୍ତୁ, ଇଏ ବି ବନ୍ଧାକୋବି ସୋୟାବିନ୍ ରେଡ଼ି ହେଇଗଲା। ଆଉ ଏପଟରେ ଦେଖନ୍ତୁ, ସୋୟାବିନ୍ ଭୁଜି ରେଡ଼ି ହେଇଗଲା। ଗ୍ୟାସ୍ ବନ୍ଦ କରିଦେଉଛି।